ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲିଙ୍କୁ ନେଇ ଗୌତମ ଗମ୍ଭୀର ଦେଲେ ବଡ଼ ବୟାନ। ଗମ୍ଭୀରଙ୍କ ଏହି ବୟାନ ପରେ ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ, ଯାହାକି କୋହଲି ପ୍ରଶଂସକମାନଙ୍କ ପାଇଁ ଗୌତମ ଗମ୍ଭୀରଙ୍କ ଏହି ବୟାନ ପରେ ଗଭୀର ଆଘାତ ପାଇପାରନ୍ତି। ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଶତ୍ରୁତା ଏକ ପୁରୁଣା ସମ୍ପର୍କ। ଯେତେବେଳେ ବିରାଟ କୋହଲିଙ୍କ କଥା ତାଙ୍କ ସାମ୍ନାରେ ଉଲ୍ଲେଖ କରାଯାଏ, ସେତେବେଳେ ଗମ୍ଭୀର ତାଙ୍କୁ ଅପମାନିତ କରିବା ପାଇଁ କୌଣସି ପଥ ଛାଡ଼ି ନଥାନ୍ତି। ଯେତେବେଳେ ତାଙ୍କୁ ବିରାଟ କୋହଲି, ରୋହିତ ଶର୍ମା, ଜୋ ରୁଟ୍, ଷ୍ଟିଭ୍ ସ୍ମିଥ, ଡେଭିଡ ୱାର୍ନର ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରୁ ଜଣେ ଖେଳାଳି ବାଛିବା ପାଇଁ କୁହାଗଲା, ସେ ବିରାଟ କୋହଲିଙ୍କୁ ନୁହେଁ, ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ବାଛିଲେ। କେବଳ ଏତିକି ନୁହେଁ, ସେ ବାବରଙ୍କୁ ପ୍ରଶଂସା କରିବା ସହ କହିଛନ୍ତି, ଜଣେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ହେବା ପାଇଁ ବାବର ଆଜମଙ୍କର ସମସ୍ତ ଗୁଣ ଅଛି। ସେ ବ୍ୟାଟିଂ କରିବାକୁ ବହୁତ ସମୟ ପାଆନ୍ତି। ଡେଭିଡ ୱାର୍ନର, ବିରାଟ କୋହଲି, କେନ୍ ୱିଲିୟମସନ ଏବଂ ଷ୍ଟିଭ୍ ସ୍ମିଥ ଭଲ ଖେଳାଳି, କିନ୍ତୁ ତାଙ୍କ ବ୍ୟାଟିଂରେ ବାବର ଆଜମଙ୍କର ଏକ ଭିନ୍ନ କ୍ଲାସ ରହିଛି, ଯାହା ତାଙ୍କୁ ଏସବୁଠାରୁ ଭିନ୍ନ କରିଥାଏ। ତେବେ ଅନେକ ଥର ଏହା ଦେଖିବାକୁ ମିଳିଛି ଯେ ଗମ୍ଭୀର କୋହଲିଙ୍କୁ ସମାଲୋଚନା କରିବାରେ କୌଣସି ବାଟ ଛାଡ଼ି ନଥାନ୍ତି। ଯେତେବେଳେ ବିରାଟ କୋହଲି ତାଙ୍କ କ୍ୟାରିୟରର ସବୁଠାରୁ ଖରାପ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସମଗ୍ର ବିଶ୍ୱ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ଗମ୍ଭୀର ଏକମାତ୍ର ଭାରତୀୟ ଯିଏ ତାଙ୍କୁ ଦଳରୁ ବାହାରି ଯିବାକୁ ଏବଂ 3 ନମ୍ବର ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଖେଳିବାକୁ ଦାବି କରୁଥିଲେ।